ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ବିମ୍ସ ଆଳୁ ଉପରେ ଗୋଟେ ରେସିପି ଆଣିଛି। ଏଟାକୁ ମୁଁ ମସଲା ଦେଇକି ବନେଇବି ଆଉ କେମିତି ବନେଇବି, କେଉଁ ପଦ୍ଧତିରେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ଏତେ ସୁନ୍ଦର ଲାଗିବ, ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗିବ। ଆପଣ ଯେବେ ବି ବିମ୍ସ ଆଳୁ ବନେଇବେ ତ ଆଳୁର ହିଁ ଚୋପାଟା ରଖିବେନି, ଚୋପାଟା କାଢ଼ିଦେବେ। ସେଥିପାଇଁ ମୁଁ 2 ଚାମଚ ଜିରା, 2ଟା ପିଆଜ, ଅଦା କିଛି, ରସୁଣ କିଛି ଆଉ ଗୋଟେ ଟମାଟୋ ତ ଆମେ ତରକାରୀରେ ଦେବା। ଟମାଟୋକୁ ଛାଡ଼ିକି ବାକି ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କଢ଼ା ବସେଇକି ସୋରିଷ ତେଲ 2 ଚାମଚ ଦେଇଦେଇଛି। ମୁଁ ଏଇଠି ଦେଇଦେବି ଟିକେ ଫୁଟଣ। ତାପରେ ଏଇଠି ଆମେ ଗୋଟେ ତେଜପତ୍ରକୁ ମୁଁ ଛିଡ଼େଇକି ଦେଇଦେବି। ତାପରେ ଆମେ ଏଇଠି ଟିକେ ଦେଇଦେବା କଟା ପିଆଜ। ସେ କଟା ପିଆଜ ଦେଇକି ଜଷ୍ଟ ପିଆଜର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ପିଆଜର କଲର୍ ଚେଞ୍ଜ ହେଇସାରିଛି। ତାପରେ ଆମେ କଟା ହେଇଥିବା ବିନ୍ସ ଆଉ ଆଳୁକୁ ଦେଇଦେବା। ଦେଇକି ଆମେ ଟିକେ ଗୋଳେଇବା। ଗୋଳେଇକି ଆମେ ଏଇଠି ସାଙ୍ଗେ ସାଙ୍ଗେ ଆମେ ଏଇଠି ଲୁଣ ଟିକେ ଦେଇଦେବା। ଯେହେତୁ ବିନ୍ସଟା ଟିକେ ଟାଣ ଥାଏ, ସେଇଟା ଟିକେ ନରମ ହେଇଯିବ। ଆମେ ଏଇଟାକୁ ଟିକେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବେ ସନ୍ତୁଳିବା। ଲୁଣ ଦେଇଦେଲେ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ହଳଦୀ ଦେଇଦେବା। ହଳଦୀ ଦେଇକି ଆମେ ଏଇଟାକୁ ଟିକେ ଭଲ ଭାବେ ସନ୍ତୁଳିବା। ତାପରେ ଆମେ ଏଇଟାକୁ ଘୋଡ଼େଇକି ଆମେ ଏଇଟାକୁ 2-3 ଥର ସନ୍ତୁଳିବା ଭଲ ଭାବେ। ଫ୍ରେଣ୍ଡସ୍, ଦେଖିବା, ମୁଁ ଏଇଟାକୁ 2 ଥର ବାହାର କରିଥିଲି, ଏଇଟା 3 ଥର। ଦେଖନ୍ତୁ, ଏମିତି ପୋଡ଼ପୋଡ଼ ଟାଇପ୍ର ଟିକେ ଆସିବ। ତାପରେ ଆମେ ଏଇଠି ଦେଇଦେବା ଟମାଟୋ। ଟମାଟୋ ଦେଇସାରିଲା ପରେ ଦେଖନ୍ତୁ, ମୁଁ ମସଲାକୁ ବାଟି ଆଣିଛି ସବୁ, ତାକୁ ଏକାଥରେ ଦେଇଦେବେ। ତାପରେ ସେ ମସଲାଟାକୁ ଟିକେ ଧୋଇକି ପାଣି ଦେଇଦେବେ। ଯେହେତୁ ଆମେ ଜିରା ମସଲା ଦେଇଛନ୍ତି, ଟିକେ ପାଣି ଦେଇଦେବା। ତାପରେ ଆମେ ଏଇଠି ଦେଇଦେବା ଲଙ୍କା ଗୁଣ୍ଡ। ଆପଣ ଯେଉଁ ପରିମାଣରେ ରାଗ ଖାଆନ୍ତି, ସେଇ ପରିମାଣରେ ଲଙ୍କା ଗୁଣ୍ଡ ଦେବେ। ତାପରେ ଏଇଟାକୁ ଆମେ ଟିକେ ଭଲ ଭାବେ ଗୋଳେଇବା। ଗୋଳେଇକି ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ୟାକୁ ଏମିତି 2-4 ଥର କଷିବା, ବାହାର କରିକି କଷିବା। ଏଠି ଆମେ ଟିକେ ପାଣି ଦେଇଦେବା। ଯେହେତୁ ଜିରା ମସଲା ଦିଆହେଇଛି, ତ ପାଣିଟା ନିହାତି ଦେବେ। ଏଠି ମୁଁ 2 କପ୍ ଭଳିଆ ପାଣି ଦେଇଦେଲି। ପାଣି ଦେଇକି ତାକୁ ଆମେ ଏମିତି ଘୋଡ଼େଇ ଘୋଡ଼େଇ କଷିବା। ଫ୍ରେଣ୍ଡସ୍, ଦେଖିବା, ମୁଁ 2 ଥର ଦେଖିଛି, ଏଇଟା 3 ଥର। ଦେଖନ୍ତୁ, ମୁଁ ଯେଉଁ ପାଣି ସବୁ ଦେଇଥିଲି ମସଲା ସହିତ, ସେ ପାଣି ସବୁ ମରିଗଲାଣି। ଏଇଟାକୁ ଆମେ ପୁରା ଭଲ ଭାବେ କଷିବା, ନହେଲେ ଆମର ଜିରା ଗନ୍ଧ, କଞ୍ଚା ମସଲାର ଗନ୍ଧ ଆସିବ। ଦେଖନ୍ତୁ, ଏଇଟା ପୁରା ଏମିତି ଆଉ ଆମେ ଘୋଡ଼େଇବା ନାହିଁ। ଏମିତି ଆମେ ଟିକେ ତାକୁ ପୋଡ଼ପୋଡ଼ କଲା ଭଳିଆ କଷିବା। ପୋଡ଼ପୋଡ଼ ନାହିଁ, ଟିକେ ମସଲା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ପୁରା ମସଲା ଗୁଡ଼ା ସବୁ ପୁରା କଷି ହେଇଗଲାଣି, କଢ଼ାରେ ବି ଲାଗି ଆସିଲାଣି। ତାପରେ ଦେଖନ୍ତୁ, କଢ଼ାରେ ବି ଟିକେ ଟିକେ ଲାଗିଲାଣି, ଖଡ଼ିକାରେ ବି ଦେଖନ୍ତୁ ଲାଗିଲାଣି। ତାମାନେ ଆପଣ ଜାଣିବେ ଆମର ଏଇଠି ମସଲାଟା ରେଡ଼ି ହେଇଗଲା, ତରକାରୀଟା ବି ରେଡ଼ି ହେଇଗଲା। ଆମେ ଟିକେ ଏଇଠି ଜଷ୍ଟ 1 କପ୍ ଭଳିଆ ପାଣି ଦେବା। ଆଜ୍ଞା। ଆଜ୍ଞା, ଏଇଟା ଆମେ 1 କପ୍ ଭଳିଆ ପାଣି ଦେଲେ। ଏଇଠି ଆମର ସାରାଟା କେତେ ଦୁଷ୍ଟ କରୁଛି ଦେଖନ୍ତୁ। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଓ ଏଇଟା ଖାଇବ। ମୋ ଝିଅକୁ ବି ବାସ୍ନା ହେଲାଣି, ସିଏ ବି ଆସିକି କହିଲାଣି ଖାଇବା ପାଇଁ। ଏଟାକୁ ଦେଖନ୍ତୁ, ଆମେ ଜଷ୍ଟ ଆଉ ଗୋଟେ ଦୁଇ ଫୁଟଣା ପରେ, ଠିକ୍ 1 ମିନିଟ୍ ପରେ ଆମେ ଏଇଟାକୁ ବନ୍ଦ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା 1 ମିନିଟ୍ ହେଇସାରିଛି। ଦେଖନ୍ତୁ, ଏଇଟା ପୁରା ଆମର ପରଫେକ୍ଟ ହେଇଗଲା। ତାପରେ ଓହୋ, ଗରମ। ତାପରେ ଆମେ ଏଇଠି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, କେତେ ଜୋର ସେ ଚିଲଉଛି। ତାପରେ ଏଇଟାକୁ ଆମେ ଧନିଆ ପତ୍ର ଦେଇ ଟିକେ ଗୋଳେଇ ଦେବା। ତାପରେ ଏଇଟାକୁ ଆମେ ବନ୍ଦ କରିଦେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଆପଣ ଥରେ ବିଶ୍ୱାସ କରନ୍ତୁ, ଏମିତି କରିକି ଖାଆନ୍ତୁ, ଆପଣ ମାଛ ଆଇଁଷ ବି ଖାଇବାକୁ ଭୁଲିଯିବେ। ଯେଉଁଦିନ ନିରାମିଷ ଦିନ ଏମିତି କରିକି ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ହାପି ହୋଲି।